ଦେଖନ୍ତୁ, ଚୌଦ୍ୱାର ଠାରୁ ଜଣେ ବ୍ୟକ୍ତି, ଅବଦୁଲ ରେହମାନ ନାମକ ଜଣେ ବ୍ୟକ୍ତିଙ୍କୁ ଗତକାଲି ପୋଲିସ ଆରେଷ୍ଟ କରିଛି ଏବଂ ଯାହା ଇନଫର୍ମେସନ ଆସୁଛି ଯେ ସମସ୍ତ ଇଣ୍ଟେଲିଜେନ୍ସ କେନ୍ଦ୍ର ହୋମ ମିନିଷ୍ଟ୍ରିରୁ ଆସିଥିବା କାରଣରୁ ଓଡ଼ିଶା ପୋଲିସ ତାକୁ କେବଳ ଏକ୍ଜିକ୍ୟୁଟ୍ କରିଛି। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ପୋଲିସର ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି। ପୁରୀ ଘଟଣାରେ ମଧ୍ୟ ଏଭଳି କଥା ହେଇଥିଲା, ପୁନରାବୃତ୍ତି ହେଇଛି କଟକ ଘଟଣାରେ ଚୌଦ୍ୱାରରେ, ଏବଂ ଏହା ଏକ ଭାରି ସେନ୍ସିଟିଭ କଥା। ଦ୍ୱିତୀୟରେ ହେଉଛି, ଯେଉଁ ଅବଦୁଲ ରେହମାନଙ୍କୁ ଗିରଫ କରାଯାଇଛି, ତାଙ୍କର ବଡ଼ ଭାଇ ତାହିର ଅଲି, ତାଙ୍କୁ ମଧ୍ୟ 2001ରେ ଏଭଳି ଏକ ଆତଙ୍କବାଦ ସମ୍ପର୍କ ଥିବା କାରଣରୁ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଛଡ଼ାଯାଇଥିଲା। ଆଜି ଗତକାଲି ତାହିର ଅଲି କହିଛନ୍ତି ଗଣମାଧ୍ୟମରେ ଯେ ସିଏ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ ଏବଂ ତାଙ୍କୁ ତାଙ୍କ ଭାଇକୁ ଗିରଫ ଏଇଥିପାଇଁ କରାଯାଇଛି କାରଣ ପୋଲିସ, କେନ୍ଦ୍ର ସରକାର ବିଜୁ ଜନତା ଦଳକୁ ଏବଂ ଓଡ଼ିଶାକୁ ବଦନାମ କରିବାକୁ ଚାହୁଁଛି। ୟାକୁ ଏକ ରାଜନୈତିକ ଆଖ୍ୟା ମଧ୍ୟ ସେ ଦେବାକୁ ପଛେଇ ନାହାନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ସାଧାରଣ ଜନତାଙ୍କ ତରଫରୁ ପଚାରିବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ୟାର ସ୍ପଷ୍ଟୀକରଣ ଦେବା କଥା। ଅମର ଶତପଥୀ ତାଙ୍କର ଏକ ବକ୍ତବ୍ୟରେ କହିଛନ୍ତି ଯେ ସିଏ ନିଜକୁ ପ୍ରୋଟେକ୍ସନ ଦେବା ପାଇଁ ବିଜୁ ଜନତା ଦଳର ନାଁ ନେଉଥିଲେ। ଆମେ ପୁଣି ଥରେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ତାହେଲେ ଯୋଉଠି ଯୋଉଠି ଓଡ଼ିଶାରେ କ୍ରିମିନାଲ ଅଛନ୍ତି ଏବଂ ପ୍ରୋଟେକ୍ଟେଡ ହେବାକୁ ଚାହୁଁଛନ୍ତି, ସେମାନେ କ'ଣ ପ୍ରୋଟେକ୍ସନ ପାଉଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳର କର୍ମୀ ବୋଲି ନିଜକୁ ବ୍ୟାଖ୍ୟା କଲେ, ଆଖ୍ୟା କଲେ? ଓଡ଼ିଶା ସରକାର ଚଲାଉଥିବା, ବିଜୁ ଜନତା ଦଳ ଚଲାଉଥିବା ଓଡ଼ିଶା ସରକାର କ'ଣ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ଟ କରୁଛି? ଇଏ କେବଳ କ୍ରିମିନାଲ ନୁହଁ, ଇଏ ଜଣେ ଟେରରିଷ୍ଟ। ଓଡ଼ିଶା ସରକାର, ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ୟାର ଏକ ସ୍ପଷ୍ଟୀକରଣ ଦେବା କଥା ଏବଂ ତାହିର ଅଲିଙ୍କର କଥାକୁ ଯଦି ସିଏ କଣ୍ଡେମ୍ କରୁଛନ୍ତି ନା ତା ପାଇଁ ଆଉ କ'ଣ ବିବୃତି ରଖୁଛନ୍ତି, ଆମେ ସେ ଅପେକ୍ଷାରେ ଅଛୁ।
ଆଉ ଗୋଟେ କଥା ଯଦି ଦେଖିବା, ମାଦାସା କୋର୍ଟ କେସ୍ରେ ଯେଉଁ ତାର ମାଦାସା ଗୋଟେ ଚଳେଇଥିଲେ, ମାଦାସା ରାଜ୍ୟ।